ହାଇ ସାଙ୍ଗମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଭାଷଣଟିଏ। ଭାଷଣଟି ହେଉଛି ବିଦାୟୀ ଛାତ୍ରଙ୍କ ଭାଷଣ। ଆପଣମାନେ କଲେଜରେ ହେଉ କି ସ୍କୁଲରେ ହେଉ, ଯେଉଁଠି ପଢ଼ୁଥାନ୍ତୁ ନା କାହିଁକି, ସେଇ କଲେଜ ସ୍କୁଲରେ ପାଠପଢ଼ା ସାରିବା ପରେ ଦିନେ ନା ଦିନେ ଆପଣଙ୍କୁ ବିଦାୟ ନେବାକୁ ପଡ଼ିଥାଏ। ତ ସେଇ ବିଦାୟ ସଭାରେ କିଛି କହିବାର ସୁଯୋଗ ମିଳିଥାଏ। ତ ସେହି ସଭାରେ ଆପଣ କିପରି କହିବେ, ତା'ର ଶୈଳୀକୁ ମୁଁ ଏଠାରେ ଉପସ୍ଥାପନା କରିଛି। ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ହୃଦୟତାର ସହିତ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ସମ୍ମାନୀୟ ସଭାପତି, ମୋର ପରମ ପୂଜ୍ୟ ଅଧ୍ୟାପକ ମଣ୍ଡଳୀ, ସାନ ଭାଇ ଭଉଣୀ ଓ ପ୍ରିୟ ସହପାଠୀ ବୃନ୍ଦ, ଆଜି ଏ ବିଦାୟ ବେଳାରେ ଆପଣ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଏପରି ସଭାରେ ଦିନେ ଯେ ମୋତେ କିଛି କହିବାକୁ ପଡ଼ିବ, ତାହା ଭାବିନଥିଲି। ଆଜି ଏହି ବିଦାୟ ବେଳାରେ ଅତୀତର ଛବିମାନ ଗୋଟି ଗୋଟି କରି ଆଖି ଆଗରେ ନାଚି ଯାଉଛି। ଯେଉଁ ଦିନ ଏ କଲେଜ ବା ସ୍କୁଲରେ ପାଦ ଦେଲି, ନିଜକୁ କେତେ ଏକୁଟିଆ ମନେ କରୁଥିଲି। ପରେ ପରେ ଗୋଟି ଗୋଟି କରି କେତେ ସାଙ୍ଗ ମିଳିଲେ। ଉପର ଶ୍ରେଣୀର ବଡ଼ ଭାଇମାନେ ହୃଦୟତାର ବା ସହୃଦୟତାର ହାତ ବଢ଼ାଇଲେ। ପୁଣି ନବାଗତମାନେ ଆସି ସମ୍ମାନ ଜଣାଇଲେ। ସେତେବେଳେ ଦିନେ ଭାବି ପାରିନଥିଲି, ମୋତେ ବି ଏଠୁ ଦିନେ ବିଦାୟ ନେବାକୁ ପଡ଼ିବ। ମୋର ପରିଚିତ କେତେ ମୁହଁ, ମୋର କିଛି ଆପଣାର ମଣିଷକୁ ଛାଡ଼ି ଯିବାକୁ ପଡ଼ିବ। ଆଜି ଏ ବିଦାୟ ବେଳାରେ ମୋର ମନେ ପଡ଼ୁଛି, ମୁଁ କେମିତି ଏକ କଞ୍ଚା ମାଟି ପିଣ୍ଡୁଳା ପରି ଆସିଥିଲି। ନା ଥିଲେ ସାଥୀ, ନା କେହି ମାର୍ଗଦର୍ଶକ। ମାତ୍ର ମୋର ପରମପୂଜ୍ୟ ଅଧ୍ୟାପକମାନେ ସେଇ ମାଟି ପିଣ୍ଡୁଳାକୁ ଗୋଟିଏ ମୂର୍ତ୍ତି କରିଛନ୍ତି, ତାକୁ ଜୀବନ୍ୟାସ ଦେଇଛନ୍ତି। ଆଜି ତାଙ୍କ ତିଆରି କଳ କଣ୍ଢେଇଟି କଥା କହୁଛି। ଆପଣଙ୍କ ଆଗରେ ନିଜର ଭାବ ଭାବନା ପ୍ରକାଶ କରିବାକୁ ଯାଉଛି। ଏଠାରୁ ମୋର ଆଉ କେଉଁ ଭାଗ୍ୟ ଅଛି? ମୁଁ ମୋର ପୂଜ୍ୟ ଅଧ୍ୟାପକଙ୍କୁ ପାଇ ଆପଣମାନଙ୍କର ସ୍ନେହ ସୌଭାଗ୍ୟ ଲାଭ କରି ଧନ୍ୟ ହୋଇଛି। ମୁଁ ଏଇ ବିଦାୟ ମୁହୂର୍ତ୍ତରେ ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ମୋର ପ୍ରିୟ ଗୁରୁଜନଙ୍କ ପାଦ ପଦ୍ମରେ ମୋର ମସ୍ତକ ନତ କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ।